Be the drink of Peter's drunk. I got it.
ଏବେ ଆଧାର କାର୍ଡ଼ ହାତରେ ଧରି ବୁଲିବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ଏବେ ଆପଣ ଆପଣଙ୍କ ଫୋନ୍ରେ ଆପଣଙ୍କର ଆଧାର କାର୍ଡ଼ର ଡିଟେଲ୍ସ ରଖିପାରିବେ। କେମିତି, କାହିଁକି ଏବଂ କିପରି ଭାବରେ ଏସବୁ ଜିନିଷ ପସିବଲ୍ ହେଉଛି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡଡେଟସ୍ ଓଡ଼ିଆକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି, ଆପଣ କେମିତି ଡାଉନଲୋଡ଼୍ କରିବେ ଆଧାର କାର୍ଡ଼କୁ, ନିଜ ଫୋନ୍ରେ କେମିତି ରଖିପାରିବେ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ଆଗରୁ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ତଳେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ୍। ତ ଚାଲନ୍ତୁ ଏବେ ଆମେ ଫର୍ଷ୍ଟ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆମେ ଗୋଟେ ଆପ୍ଲିକେସନ୍ ଏବେ ସର୍ଚ୍ଚ କରିବା, ସେଇଟା ହେଉଛି ଏମ୍ ଆଧାର। ତ ଏବେ ଆପଣ ଦେଖିପାରୁଥିବେ ମୋ ଫୋନ୍ରେ ଏବେ ଏମ୍ ଆଧାର ଯେଉଁ ଆପ୍ଟା ସେଇଟା ଆସିଯାଇଛି। କେମିତି ରହିଛି ଏଇଟା, ତାର ବିଷୟରେ ଆମେ ଟିକେ ଡିଟେଲ୍ ଯିବା। ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଦେଖନ୍ତୁ ଏବେ ୟାର ଡାଉନଲୋଡ଼ 1 ମିଲିୟନରେ ଅଛି, ରେଟିଂସ୍ ଅଛି 3.4 ଷ୍ଟାର୍ସ। ତ ଟୁଲ୍ସ ଆଣ୍ଡ ସିମିଲାର ଆଉ କ'ଣ କ'ଣ ଆପ୍ ଅଛି ଆପଣଙ୍କୁ ମଧ୍ୟ ମିଳିଯିବ। ଯଦି ଆପଣ ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କରିପାରିବେ ଏବଂ ଏଇସବୁ ଡିଟେଲ୍ସ ପଢ଼ି ପାରିବେ ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓକୁ ସର୍ଟ କରିବା ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଦେଖିବା କ'ଣ କରିପାରିବେ। ତ ଏଇଠି ଦେଖନ୍ତୁ କେତେଟା ସ୍କ୍ରିନସଟ୍ସ ଅଲରେଡ଼ି ଏଇଠି ଅଛି। ତ ଫିର୍ ବି ମୁଁ ଫୋନ୍ର ସ୍କ୍ରିନ୍ରେ ଲାଷ୍ଟକୁ I think କେତେଟା ସ୍କ୍ରିନସଟ୍ ଆଡ଼୍ କରିଦେବି ଯଦି ଆପଣଙ୍କୁ ଦରକାର ପଡ଼ିଲା ତାହେଲେ। ତ ଆପଣ ଫର୍ଷ୍ଟ ଜିନିଷ ହେଲା ନିଜର ପ୍ରୋଫାଇଲ୍ କ୍ରିଏଟ୍ କରିବା ପାଇଁ କ'ଣ କ'ଣ କରିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସ୍କାନ୍ QR code ଦେଇଛି, ମାନେ ଆପଣଙ୍କର ଗୋଟେ ୱାନ୍ ଟାଇପ୍ ପାସୱାର୍ଡ଼ ଟାଇପ୍ର ଦରକାର ପଡ଼ିବ ନିଜର। ଯେଉଁ ଏଇଠି ଦେଖନ୍ତୁ, ସ୍କାନ୍ କରିବା ପାଇଁ ଜିନିଷଟାକୁ ସ୍କାନ୍ କରିବାକୁ ଦରକାର ପଡ଼ିବ। ଏଇ QR code ଯେଉଁ ଆସୁଛି ଆପଣଙ୍କ ଆଧାର କାର୍ଡ଼ରେ ଥାଏ, ତାକୁ ସ୍କାନ୍ କରିବାକୁ ପଡ଼ିବ ଏବଂ ଅବଭିୟସଲି ନିଜର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି, ଚାଲନ୍ତୁ ଫାର୍ଷ୍ଟ ଜାଣିଦେବା। ତ ଏଇ ଆପ୍ ଯେଉଁ ଅଛି ତାକୁ ଇନଷ୍ଟଲ୍ କରିବା ଆଗରୁ କେତେଟା ଜିନିଷ ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ। ତ ଫାର୍ଷ୍ଟ ଜିନିଷ ହେଉଛି, ଯଦି ଆପଣ ୟୁଜ୍ କରୁଛନ୍ତି ଏଇ ଆପ୍ଟିକୁ, ଦେନ୍ ଡେଫିନେଟଲି ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣଙ୍କର ଯେଉଁ ଫୋନ୍ରେ ଆପଣ ୟୁଜ୍ କରୁଛନ୍ତି ସେଥିରେ ଯେଉଁ ସିମ୍ଟା ପଡ଼ିଛି ସେଇଟା ନିଜର ମୋବାଇଲ ନମ୍ବରଟା ଆପଣଙ୍କର ଅଲରେଡ଼ି ଆଧାର କାର୍ଡ଼ ସହିତ ଲିଙ୍କ ହୋଇକରି ଥିବ। ସେକେଣ୍ଡ ଜିନିଷ ହେଉଛି, ଫର୍ଷ୍ଟ ଷ୍ଟେପ୍ରେ ଆପଣ ଯେତେବେଳେ ଖୋଲିବେ, ଦେନ୍ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ରେ ସେ ଆପଣଙ୍କୁ ପଚାରିବ ପାସୱାର୍ଡ଼। ତ ଆପଣ ଯେଉଁ ପାସୱାର୍ଡ଼ଟା ଦେବେ, ମନେ ରଖନ୍ତୁ ମିନିମମ୍ 8ଟାରୁ ମ୍ୟାକ୍ସିମମ୍ 12ଟା କ୍ୟାରେକ୍ଟର ଭିତରେ ହେଇଥିବ। ସେଥିରେ ଗୋଟିଏ ନମ୍ବର ଥିବା ଦରକାର, ଗୋଟେ ଆଲଫାବେଟ୍ ଥିବା ଦରକାର, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିବା ଦରକାର, ୟା ଫିର୍ ଗୋଟେ କ୍ୟାପିଟାଲ ଲେଟର ସେଥିରେ ରହିଥିବା ଦରକାର। ତ ନେକ୍ସଟ ଜିନିଷ ହେଉଛି ଆପଣଙ୍କର କ'ଣ କରିବେ ତାପରେ ଆପଣ। ତ ଯଦି ଆପଣ ୟୁଜ୍ କରୁଛନ୍ତି ଏଇ ଆପ୍ଟିକୁ, ମନେ ରଖନ୍ତୁ ଆପଣଙ୍କର ନେଟ୍ କନେକ୍ସନ୍ ଥିବା ଦରକାର। ଫୋନ୍ଟାରେ ନେଟ୍ ଅନ୍ ହେଇକି ରହିଲେ ଆପଣ ଏଇ ଯେଉଁ ଆପ୍ଟି ଅଛି ସେ କନେକ୍ଟ କରିପାରିବ ଆପଣଙ୍କର ସବୁ ଡିଟେଲ୍ସ ସହିତ ଏବଂ ଡାଟା ଡାଉନଲୋଡ଼୍ କରିପାରିବ ଡାଇରେକ୍ଟଲି, ତାକି ଆପଣଙ୍କୁ ବାରମ୍ବାର ନିଜର ପାସୱାର୍ଡ଼ ଦେବା ପାଇଁ ପଡ଼ିବନି। ମାନେ ଆପଣଙ୍କର ଯେଉଁ OTP ଆସିବ ଫୋନ୍କୁ, ସେଇଟା ସେ ନିଜେ ହିଁ ରିସିଭ୍ କରିଦେବ। ଆପଣଙ୍କର ମ୍ୟାନୁଆଲି OTP ଆପଣଙ୍କୁ ଏଣ୍ଟର କରିବା ଦରକାର ହିଁ ପଡ଼ିବନି। ତ ନେକ୍ସଟ ଜିନିଷ ହେଲା, ଆପଣ ଯଦି ଏଇ ଜିନିଷ ପାଇଁ ଚିନ୍ତିତ ଅଛନ୍ତି କି ଘରେ ବହୁତ ଲୋକଙ୍କର ଆଧାର କାର୍ଡ଼ ଯେଉଁ ବନିଛି ତାଙ୍କର ଗୋଟିଏ ହିଁ ଫୋନ୍ ନମ୍ବର ଦିଆଯାଇଛି, ଦେନ୍ ଟେନସନ୍ ନିଅନ୍ତୁନି। ଆପଣ ଗୋଟେ ଫୋନ୍ରେ ମ୍ୟାକ୍ସିମମ୍ 3ଟା ପ୍ରୋଫାଇଲ୍ ଖୋଲିପାରିବେ ଗୋଟେ ଡିଭାଇସ୍ରେ। ମାନେ ଯଦି ଆପଣଙ୍କର ଘର ଲୋକଙ୍କର ବି ଆକାଉଣ୍ଟ ଅଛି, ଦେନ୍ ଆପଣ ମଧ୍ୟ ସେଇ ନମ୍ବରକୁ ତାଙ୍କ ନମ୍ବର ଦେଇକି ଆପଣ ବି ତାଙ୍କ ପ୍ରୋଫାଇଲକୁ ନିଜ ଡିଭାଇସ୍ରେ ଖୋଲିପାରିବେ। ତ ଲାଷ୍ଟ ଜିନିଷ ହେଉଛି, ମନେ ରଖନ୍ତୁ ଯେଉଁ ଆପଣଙ୍କର ଆଧାର କାର୍ଡ଼ ଅଛି ସେଇଟା ଆପଣ ଗୋଟେ ଟାଇମ୍ରେ ଗୋଟିଏ ହିଁ ଫୋନ୍ରେ ୟୁଜ୍ କରିପାରିବେ ଏଇ ଆପ୍ ଜରିଆରେ। ମାନେ ଯଦି ଆପଣ ଗୋଟେ ଫୋନ୍ରେ ଅଲରେଡ଼ି ଏଇ ଆପ୍ଟାକୁ ୟୁଜ୍ କରିକି ସେଇ ଆଧାର କାର୍ଡ଼ର ଲିଙ୍କ୍ ଦେଇକି ୟାକୁ ୟୁଜ୍ କରୁଛନ୍ତି, ଦେନ୍ ଯଦି ଆପଣ ସେମ୍ ଆଧାର କାର୍ଡ଼କୁ ନେଇକି ଆଉ କେଉଁ ଫୋନ୍ରେ ୟୁଜ୍ କରିବା ପାଇଁ ଟ୍ରାଏ କରିବେ, ଦେନ୍ ଏଇ ଯେଉଁ ଲାଷ୍ଟରେ ଆପଣ ଯେଉଁ ଫୋନ୍ ୟୁଜ୍ କରିଛନ୍ତି, ଯେଉଁ ଫୋନ୍ରେ ୟୁଜ୍ କରିଛନ୍ତି, ସେଇ ଫୋନ୍ର ୟାର ଡିଟେଲ୍ ସବୁ ଉଡ଼ିଯିବ। ତ ସେଇଥିପାଇଁ ଆପଣ ଗୋଟେ ଟାଇମ୍ରେ ଗୋଟେ ହିଁ ଜିନିଷ ଇଏ ୟୁଜ୍ କରିପାରିବେ, ଗୋଟିଏ ହିଁ ଫୋନ୍ରେ ୟୁଜ୍ କରିପାରିବେ ଏଇ ଆପ୍କୁ। ତ I think ଆପଣଙ୍କୁ ୟା ଦ୍ୱାରା ଆଉ କୁଆଡ଼େ ଟ୍ରାନ୍ସପୋର୍ଟେସନ୍ର ପ୍ରୋବ୍ଲେମ୍ ହେବନି। ଆଧାର କାର୍ଡ଼ ନେବା ନ ନେବା ଏତେ ପ୍ରୋବ୍ଲେମ୍ ହେବନି ଆପଣଙ୍କ ପାଇଁ। ଏତେ ସାରା ଜିନିଷ ଧରି ବୁଲିବା ଦରକାର ପଡ଼ିବନି, ଆପଣ ଫୋନ୍ରେ ସିମ୍ପଲି ଆପଣ ରଖିପାରିବେ ଜିନିଷକୁ। ତ ଆପଣ ଏଇଠି ଦେଖିଥିବେ, ମୁଁ ଏଇ ଆପ୍ଲିକେସନ୍ଟି ଏବେ ଡାଉନଲୋଡ଼୍ କରିବା ଷ୍ଟାର୍ଟ କରିଦେଇଛି।
ତ ଦର୍ଶକ ବନ୍ଧୁ, ଆଜି ଯାହା ଡିଟେଲ୍ସ ଦରକାର ଥିଲା ଏ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ ଦେଇସାରିଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଆମକୁ ତଳେ ଯାଇକି ଯେଉଁ ଅଛି କମେଣ୍ଟ ସେକ୍ସନ୍, ତା ଦେହରେ ଆପଣ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣ ୟାର ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠି ଆପଣଙ୍କୁ ୟାର ଲିଙ୍କ୍ ମିଳିଯିବ। ଏବଂ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଡାଇରେକ୍ଟଲି ଫୋନ୍ରେ ପ୍ଲେ ଷ୍ଟୋରକୁ ଯାଇକି ୟାକୁ କେମିତି ଡାଉନଲୋଡ଼୍ କରିବେ, ଦେନ୍ ତାର ବି ଲିଙ୍କ୍ ଆମେ ତଳେ ଦେଇଦେବୁ, ତାକି ଆପଣ ସେଇଠୁ ଯାଇକି କେମିତି ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ ଜାଣିପାରିବେ। ଆମର ଅଲରେଡ଼ି ଭିଡ଼ିଓ ଆଭେଲେବଲ୍ ଅଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଏବେ ହିଁ ଯାଇକି ଆମର ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କରିସାରିଛନ୍ତି, then thank you so much ଆଜିର ଭିଡ଼ିଓ ଦେଖିବା ପାଇଁ। Thank you so much କି ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ। ଆଉ ନିଜ ଲୋକଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁନି ଏ ଭିଡ଼ିଓକୁ, ତାକି ସେମାନେ ବି ଏଇ ସୁବିଧାର ଫାଇଦା ଉଠାଇ ପାରନ୍ତୁ, ସେ ଆରାମସେ ନିଜ ଫୋନ୍ରେ ଆଧାର କାର୍ଡ଼କୁ ୟୁଜ୍ କରିପାରନ୍ତୁ। ଆଜିର ଭିଡ଼ିଓ ଦେଖିବା ପାଇଁ thank you so much. Jay Jagannath.